କଳାହାଣ୍ଡି ଗସ୍ତରେ କେନ୍ଦ୍ର ଏବଂ ରାଜ୍ୟର ଦୁଇ ସଚିବ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟାର ଆଲୋଚନା କରିବା ସହିତ ଧାନ ମଣ୍ଡି ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଧାନ ମଣ୍ଡିରୁ ଧାନ ଉଠିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ସରକାର ସବୁବେଳେ ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ମତ ଦେଇଥିଲେ।
ମଣ୍ଡିରେ ଚାଲିଛି ଧାନ କିଣା। ଉପସ୍ଥିତ ଅଛନ୍ତି ଚାଷୀ, ମିଲର ଓ ସଚିବ। କଳାହାଣ୍ଡି ଗସ୍ତରେ ରାଜ୍ୟ ଖାଦ୍ୟ ସଚିବ ଭିବି ଯାଦବ ଓ କେନ୍ଦ୍ର ଖାଦ୍ୟ ସଚିବ ରବିକାନ୍ତ। କେନ୍ଦ୍ର ଓ ରାଜ୍ୟର ଦୁଇ ଜଣ ସଚିବ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଚାଷୀଙ୍କ ଦୁଃଖ ସୁଖ ବୁଝିବା ସହ ଧାନ ମଣ୍ଡିର ତଦାରଖ କରିଥିଲେ। ଏ ଅବସରରେ ଚାଷୀମାନେ ଟୋକନ ସମସ୍ୟାରୁ ଆରମ୍ଭ କରି ମଣ୍ଡି ଓ କଟନୀ ଛଟନୀ ସମସ୍ୟା ନେଇ ସଚିବଙ୍କୁ ଅବଗତ କରାଇଥିଲେ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ଚାଷୀ ଦଲାଲଙ୍କ ଶୋଷଣ ହେଉଥିବା ଅଭିଯୋଗ କରିଥିଲେ। ସେପଟେ ଶୀତ କାକରରେ ମଣ୍ଡିରେ ଧାନ ପଡ଼ି ରହୁଛି ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସ୍ୱର ଉଠାଇଥିଲେ ବିରୋଧୀ।
ଏଇନା ଖାଲି ଦଲାଲି ଚାଲିଛେ, ଆମର ସିଷ୍ଟମର କିଛି ନେଇ ବୁଝାଯିବା। ବସ୍ତା ଲାଗି ଆମକୁ ପୁରା ହଇରାଣ ହେବାର ପଡ଼ୁଛେ। ମିଲର ମାନେ ବସ୍ତା ନେଇ ଦେବା, ଆଉ ବସ୍ତା ଦିଗରେ ଆମେ ଫେର ହଇରାଣ ହେଉଛୁ। 2 ବର୍ଷ ହେଲା ଛାଡ଼ି ଦିଆହେଉଛି। ଏଇ ବର୍ଷ ଲାଗି ମୁଇଁ 150 ବସ୍ତା ଲାଗି 10 ଥର ଧାଁ ଆସିଲିନ, ଫିର୍ ବି ସେ ମିଲର ବୋଲୁଛେ, ନାଇଁ ଆମେ ନେଇ ଦେଇପାରୁ, ଆମର ହିସାବ ନେଇ ପାରବା ତା, ଆମେ କେନ୍ତାର ଦେମୁ ତମକେ ବୋଲୁଛୁ। ମାତରକେ ମିଲ୍କେ ଗଲେ 10 ଟଙ୍କା ଲେଖା ସେମାନେ ବିକି ଦଉଛେ, ନିଜର ବସ୍ତା ମାଗି ଗଲେ ବସ୍ତା ନେଇ ଦେବା।
ଆମେ ତାଙ୍କୁ ଅଭିଯୋଗ ରଖିଛୁଁ ଯେ ମଣ୍ଡିରେ ଯେନ୍ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ନାଇଁ ହେଇପାରବାର୍, ଯେନ୍ତା ପାଣିର ବ୍ୟବସ୍ଥା ହେଲା କି ଲାଇଟ୍ର ବ୍ୟବସ୍ଥା ହେଲା। ରାତିରେ ଚାଷୀମାନେ ବି ରହିବାକୁ ପଡ଼ୁଛେ, 2 ଦିନ 3 ଦିନ ଧରିକିରି ରହୁଛନ୍। ତ ଏଇନା ଚୋରି ହେବାର ବି ବହୁତ ସମ୍ଭାବନା ରହୁଛେ। ବସ୍ତା ଯେନ୍ କଥା ହଉଛେ, ବସ୍ତାରେ ଧାନ ଆଣିଲା ପରେ ବସ୍ତା ମିଲର୍ସ ପଇସା ବି ନାଇଁ ଦେବାର୍ କି ବସ୍ତାର ବି ରିଟର୍ନ ବି ନାଇଁ ଦେବାର୍। ତ ସେଟା ଚାଷୀମାନେ ହଇରାଣ ହଉଛନ୍।
ଚାଷୀଙ୍କ ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଛି ଏବଂ ମଣ୍ଡିରେ ପଡ଼ି ରହିଥିବା ଧାନ ଉଠାଣକୁ ତ୍ୱରିତ କରିବା ପାଇଁ ମିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ କହିଛନ୍ତି ସଚିବ।
ଆଜି ମୋଟାମୋଟି ଭାବରେ ଚାଷୀ ଭାଇ ଅସନ୍ତୋଷ। ଏ ଧାନ କିଣା ବିକାରେ କୌଣସି ଲୋକ ନ୍ୟାଯ୍ୟ ରେଟ୍ ପାଇପାରିନାହାନ୍ତି। 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିଲେଣି, ବାକି ଆଉ 4 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଭଳି ଭାବରେ ଉଠୁ ଏବଂ ସବୁ ଲୋକଙ୍କର ଧାନ ଉଠୁ, ଏଇଟା ଆମର କହିବାର କଥା। କିନ୍ତୁ ଏ ଧାନ ଉଠାରେ କେହି ବି ସନ୍ତୁଷ୍ଟ ନାହାନ୍ତି।
ଆମର ରାଇସ୍ଟା ଇଭାକୁଏସନ୍ ହେବ, ସେଥିରେ ରାଇସ୍ ଡେଲିଭରି ହେଇଯିବ और ଧାନଟା ଉଠିଯିବ। ଯେ ଟୋକନ ପାଇବ, ଯେ ଫାର୍ମର ଆମ ସାଙ୍ଗରେ ରେଜିଷ୍ଟର୍ଡ ଅଛି, ତାର ଧାନଟା ଆମେ ଉଠେଇବୁ।
ଖୁବ୍ ଶୀଘ୍ର ମଣ୍ଡିରେ ପଡ଼ି ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିଲେ ଉପକୃତ ହୋଇପାରିବେ ଚାଷୀ। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।